Hello everyone, welcome back to our channel. ଆଜି ଆମେ +3 ଥାର୍ଡ଼ ସେମ୍ ଯେଉଁଟାକି ଅଛି MDC, ହେଲା କି MDC ଯେଉଁଟା ଅଛି ଭଗବଦ୍ ଗୀତା ଦର୍ଶନ, ଯେଉଁଠି ବି ଅଛି MDC ତ ବହୁତ ଟାଇପ୍ର ଅଛି। ମୋ ପାଖେ ଯେତିକି ଆଭେଲେବୁଲ୍ ଅଛି ମୁଁ ସେତିକି ହିଁ ପ୍ରୋଭାଇଡ଼ କରୁଛି। କେବଳ ମୋ ପାଖେ ଭଗବଦ୍ ଗୀତାଟା ଅଛି, ତ ସେଥିପାଇଁ ମୁଁ ଭଗବଦ୍ ଗୀତା ଦର୍ଶନ ପ୍ରୋଭାଇଡ଼ କରୁଛି। ଆଉ ମୋ ପାଖରେ MDCର କିଛି ବି ସିଲାବସ୍ ନାହିଁ। ଯଦି ଥାନ୍ତା ମୁଁ ହୁଏତ ପ୍ରୋଭାଇଡ଼ କରିଥାନ୍ତି। ଓକେ, ଆଉ ନାହିଁ ଯେଉଁଗୁଡ଼ା ମୁଁ ସରି କହୁଛି, ହେଲା କି ମୋ ପାଖେ ନାହିଁ, ସିଲାବସ୍ ନାହିଁ, କିଛି ନାହିଁ, ମୁଁ କେଉଁଠୁ ଦେବି? ସେଥିପାଇଁ ଏଇଟା ଗୋଟେ ଥିଲା ତ ଏଇଟା ମୁଁ ଗୋଟେ ହିଁ ଦେଉଛି, ବୁଝିଲା। ଆଉ ଗୋଟେ MDCର ମୋତେ ବହୁତ ରିକ୍ୱେଷ୍ଟ କଲା ପରେ, ବହୁତ ମାନେ ମେସେଜ୍ କଲା ପରେ ମୁଁ ଗୋଟେ MDC Odia ଗୋଟେ ଅଛି, ମୁଁ ଦେଇଛି ସେଇଟା, ହେଲା। ସେ ୟୁନିଟ୍ ଦେଲେ, ସିଲାବସ୍ ଦେଲେ, ତାପରେ ମୁଁ ତାଙ୍କୁ ଗୋଟେ ହିଁ ସର୍ଟ ମାତ୍ର ପ୍ରୋଭାଇଡ଼ କରିଛି, ହେଲା। ଆଉ ଯେଉଁମାନଙ୍କୁ ବି ମୁଁ ହେଲ୍ପ କରିପାରୁନି, I am so sorry. Okay, ଚାଲ ଦେଖିବା ଆଜି MDC ଭଗବଦ୍ ଗୀତା ଦର୍ଶନର କ'ଣ ଅଛି, selected final long question. Okay, ମୁଁ ସର୍ଟସରେ ପ୍ରୋଭାଇଡ଼ କରିସାରିଥିଲି, ଯେଉଁମାନେ ଦେଖିଛ ଠିକ୍ ଅଛି, ଯେଉଁମାନେ ବି ଦେଖିନ କିଛି ନାହିଁ, ମୁଁ ଭିଡ଼ିଓ ବନେଇଥିଲି, ଟିକେ ଲେଟ୍ ହେଲା। ଓକେ, ଚାଲ ଦେଖିବା କ'ଣ ଅଛି। ଫାର୍ଷ୍ଟ ଅଛି ଶ୍ରୀମଦ୍ ଭଗବତ, ଏଇଟା ଭଗବତ ହେଇଯାଇଛି, ଭଗବତ ହେବ, ହେଲା, ଦରେ ହଳନ୍ତ, ହେଲା। ଶ୍ରୀମଦ୍ ଭଗବତ ଗୀତାରେ ବର୍ଣ୍ଣିତ ନିଷ୍କାମ କର୍ମଯୋଗର ସ୍ୱରୂପ ଓ ଏହାର ସମାଜରେ ପ୍ରାସଙ୍ଗିକତା ଆଲୋଚନା କର। ହେଲା, ଶ୍ରୀମଦ୍ ଭଗବତ ଗୀତାରେ ନିଷ୍କାମ କର୍ମ ଯୋଗ କ'ଣ ତା ଦେହରେ ବର୍ଣ୍ଣନା କରାଯାଇଛି, ନିଷ୍କାମ କର୍ମଯୋଗର ସ୍ୱରୂପ ଆଉ ତା'ର ସମାଜରେ ପ୍ରାସଙ୍ଗିକତା କ'ଣ ରହିଛି ତାକୁ ଲେଖିବ। ଓକେ, ଦେନ୍ ଆସିଲା ଜଣେ ସ୍ଥିତିପ୍ରଜ୍ଞ ବ୍ୟକ୍ତିର ଲକ୍ଷଣ ଗୁଡ଼ିକ କ'ଣ, ଶ୍ରୀକୃଷ୍ଣଙ୍କ ଅନୁଯାୟୀ କିପରି ଜଣେ ମନୁଷ୍ୟ ଏପରି ଅବସ୍ଥାକୁ ପ୍ରାପ୍ତ କରିପାରିବ। ହେଲା, ଜଣେ ସ୍ଥିତପ୍ରଜ୍ଞ ବ୍ୟକ୍ତି ତାର ଲକ୍ଷଣ କ'ଣ ରହିଛି, ଆଉ ଯେଉଁ ସ୍ଥିତପ୍ରଜ୍ଞ ବ୍ୟକ୍ତି ମାନେ କେମିତି ସେ ଅବସ୍ଥାକୁ କ'ଣ କରିବ ନା ପ୍ରାପ୍ତ କରିପାରିବ, ଜଣେ ବ୍ୟକ୍ତି ସ୍ଥିତପ୍ରଜ୍ଞ କେମିତି ପ୍ରାପ୍ତ କରିପାରିବ ସେ ବିଷୟରେ ଲେଖିବା ପାଇଁ କୁହାଯାଇଛି। ଦେନ୍ ଆସିଲା second question, sorry third question, Sankhya Yoga. Sankhya Yoga ଅନୁଯାୟୀ ଆତ୍ମାର ଅମରତ୍ୱ ଓ ଶରୀର ସହ ସମ୍ପର୍କ ବ୍ୟାଖ୍ୟା କର। ହେଲା, ସାଂଖ୍ୟ ଯୋଗ ଅନୁଯାୟୀ ଆତ୍ମା ଆଉ ଅମରତ୍ୱ, ହେଲା, ଆତ୍ମାର ଅମରତ୍ୱ ଆଉ ଶରୀର ସହ ସମ୍ପର୍କ କ'ଣ ରହିଛି ତାକୁ ଲେଖିବା ପାଇଁ କୁହାଯାଇଛି। ଦେନ୍ ଆସିଲା ଭଗବଦ୍ ଗୀତାରେ ଲୋକ ସଂଗ୍ରହର ଅବଧାରଣା ଏବଂ ଏହାର ସାମାଜିକ କଲ୍ୟାଣକାରୀ ଦୃଷ୍ଟିକୋଣ ଉପରେ ଆଲୋକପାତ କର। ହେଲା, ଭଗବଦ୍ ଗୀତାରେ ଯେଉଁ ଲୋକ ସଂଗ୍ରହ ରହିଛି, ଲୋକ ସଂଗ୍ରହର ଅବଧାରଣା ଏବଂ ସାମାଜିକ କଲ୍ୟାଣକାରୀ ଦୃଷ୍ଟିକୋଣ କ'ଣ ରହିଛି ତାକୁ ଲେଖିବା ପାଇଁ କୁହାଯାଇଛି। ଦେନ୍ ଆସିଲା ସତ୍ୱ, ରଜ ଓ ତମ। ହେଲା, ସତ୍ୱ, ରଜ ଏବଂ ତମ ଗୁଣର ବୈଶିଷ୍ଟ୍ୟ ଲେଖିବ ଏବଂ ମାନବ ପ୍ରକୃତି ଉପରେ ଏହାର ପ୍ରଭାବ କ'ଣ ରହୁଛି ତାକୁ ମଧ୍ୟ ଲେଖିବ। ଦେନ୍ ଆସିଲା ଭଗବଦ୍ ଗୀତା। ଭଗବଦ୍ ଗୀତାର ଉତ୍ପତ୍ତି କ'ଣ ରହିଛି, ମହାଭାରତରେ ଏହାର ଗୁରୁତ୍ୱ ବର୍ଣ୍ଣନା କର। ଭଗବଦ୍ ଗୀତା ଉତ୍ପତ୍ତି କ'ଣ ଅଛି ଆଉ ମହାଭାରତରେ ଏହାର ଗୁରୁତ୍ୱ କ'ଣ ସବୁ ରହିଛି ତାକୁ ଲେଖିବ। ଦେନ୍ ଆସିଲା ଅର୍ଜୁନ ବିଷାଦ ଯୋଗର କାରଣ ଏବଂ ଶ୍ରୀକୃଷ୍ଣଙ୍କ ଦ୍ୱାରା ନିରାକରଣ ବିଷୟରେ ଲେଖ। ଅର୍ଜୁନ ବିଷାଦ ଯୋଗ ହେଉଛି ପ୍ରଥମ ଅଧ୍ୟାୟ, ପ୍ରଥମ ଅଧ୍ୟାୟର ଅର୍ଜୁନ ବିଷାଦ ଯୋଗ। ସେ ଅର୍ଜୁନ ବିଷାଦ ଯେଉଁ ହେଲେ, ଅର୍ଜୁନ ଯେଉଁ ବିଷାଦ ହେଲେ ତାର କାରଣ କ'ଣ ଆଉ ଶ୍ରୀକୃଷ୍ଣଙ୍କ ଦ୍ୱାରା ତାଙ୍କ ନିରାକରଣ ବିଷୟରେ କ'ଣ କୁହାଯାଇଛି ବା ଶ୍ରୀକୃଷ୍ଣ ତାଙ୍କୁ କେମିତି ବୁଝେଇଛନ୍ତି ତା ବିଷୟରେ ଲେଖିବା ପାଇଁ କୁହାଯାଇଛି। ଦେନ୍ ଆସିଲା ସ୍ୱଧର୍ମ ଓ ପରଧର୍ମ ମଧ୍ୟରେ ପାର୍ଥକ୍ୟ। ହେଲା, ଆନ୍ସର୍ ମୁଁ କିଛିଟା ପ୍ରୋଭାଇଡ଼ କରିସାରିଛି, ଯେଉଁମାନେ ବି ଦେଖିନ ଯାଇ ପ୍ଲେଲିଷ୍ଟ ଚେକ୍ କରିକି ଦେଖିପାରିବ। ହେଲା, ଗୋଟେ ହେଲା ସ୍ୱଧର୍ମ ପରଧର୍ମ ମଧ୍ୟ ପାର୍ଥକ୍ୟ। ହେଲା, ସ୍ୱଧର୍ମ କ'ଣ, ପରଧର୍ମ କ'ଣ, ତାର ଉଦାହରଣ କ'ଣ ଲେଖିବ, ମୁଁ ପ୍ରୋଭାଇଡ଼ କରିଛି, ଯାଇ ଦେଖିଦେବ। ଓକେ, ଆଧୁନିକ ଜୀବନଶୈଳୀରେ ଭଗବଦ୍ ଗୀତାର ଶିକ୍ଷାର ପ୍ରାସଙ୍ଗିକତା ଉପରେ ଏକ ପ୍ରବନ୍ଧ ଲେଖ। ଆଧୁନିକ ଜୀବନଶୈଳୀରେ ଭଗବଦ୍ ଗୀତାର ଶିକ୍ଷା ଯେଉଁ ରହିଛି ତାର ଗୁରୁତ୍ୱ କ'ଣ ରହିଛି ବା ପ୍ରାସଙ୍ଗିକତା କ'ଣ ରହିଛି ତାକୁ ଲେଖିବା ପାଇଁ କୁହାଯାଇଛି। ଏଇଟା ଇମ୍ପୋର୍ଟାଣ୍ଟ ବହୁତ ଅଛି, ଏଇଟା ପଡ଼ିପାରେ, ଆସିପାରେ ଏକ୍ଜାମ୍ରେ। ହେଲା, ଜ୍ଞାନ ଓ କର୍ମଯୋଗ, ଜ୍ଞାନ ଓ କର୍ମଯୋଗ ମଧ୍ୟରେ ସମ୍ପର୍କ ବୁଝ। ଜ୍ଞାନ ଓ କର୍ମଯୋଗ ମଧ୍ୟରେ କ'ଣ ସମ୍ପର୍କ ରହିଛି ତାକୁ ଲେଖିବା କଥା କୁହାଯାଇଛି। ଦେନ୍ ଅଛି ଦୈବୀ ଓ ଅସୁରୀ ସମ୍ପଦର ପାର୍ଥକ୍ୟ। ଦୈବୀ ଆଉ ଯେଉଁ ଅସୁରୀ ସମ୍ପଦ ରହିଲା ତା ମଧ୍ୟରେ ପାର୍ଥକ୍ୟ ଲେଖିବା କଥା କୁହାଯାଇଛି। ଦେନ୍ ଆସିଲା ଗୀତାର ପାଞ୍ଚଟି ତତ୍ତ୍ୱ। ହେଲା, ଗୀତାର ପାଞ୍ଚଟି ତତ୍ତ୍ୱ କ'ଣ ନା ଈଶ୍ୱର, ଜୀବ, ପ୍ରକୃତି, କାଳ ଓ କର୍ମର ପରିଚୟ ଦିଅ। ହେଲା, ଏଇ ଯେଉଁ ପାଞ୍ଚଟି ତତ୍ତ୍ୱ ରହିଲା ଗୀତାର ତାହାକୁ ଡେସ୍କ୍ରାଇବ୍ କରିକି ଲେଖିବ। ଗୀତାର ପାଞ୍ଚଟି ତତ୍ତ୍ୱ କ'ଣ କ'ଣ ରହିଛି ଆଉ ତାର ଈଶ୍ୱର, ଜୀବ, ପ୍ରକୃତି, କାଳ, କର୍ମ ଏସବୁ କ'ଣ ନା ଟିକେ ଟିକେ ଡେସ୍କ୍ରାଇବ୍ କରିକି ଲେଖିବ, ବୁଝିଲା। 5 ମାର୍କ ଆସିବାର ଚାନ୍ସ ବହୁତ ଅଛି। ଆଉ ଏଇଟା ବି ଶ୍ରୀମଦ୍ ଭଗବତ ଗୀତା ଶ୍ରୀମଦ୍ ଭଗବତ ଗୀତାକୁ କାହିଁକି ପଞ୍ଚମ ବେଦ ବୋଲି କୁହାଯାଏ? ଏଇଟା 5 ମାର୍କରେ ଆସିବାର ବହୁତ ଚାନ୍ସ ଅଛି। ଓକେ, ଭଗବତ ଗୀତାକୁ କାହିଁକି ପଞ୍ଚମ ବେଦ ବୋଲି କୁହାଯାଏ? ଦେନ୍ ଆସିଲା, ଭକ୍ତି ଯୋଗ ଈଶ୍ୱରଙ୍କ ପ୍ରତି ପୂର୍ଣ୍ଣ ସମର୍ପଣ ଭାବ ଆଲୋଚନା କର। ଭକ୍ତି ଯୋଗ ଯେଉଁ ରହିଛି, ଭକ୍ତି ଯୋଗ ଈଶ୍ୱରଙ୍କ ପ୍ରତି ଯେଉଁ ପୂର୍ଣ୍ଣ ସମର୍ପଣ ଭାବ, ତାହା କେମିତି କ'ଣ, ତାକୁ ଲେଖିବା ପାଇଁ କୁହାଯାଇଛି। ଦେନ୍ ଆସିଲା ସ୍ୱଧର୍ମ ପାଳନର ଗୁରୁତ୍ୱ। ସ୍ୱଧର୍ମ ପାଳନର ଗୁରୁତ୍ୱ କ'ଣ ସବୁ ରହିଛି, ତାକୁ ବର୍ଣ୍ଣନା କରିବା ପାଇଁ କୁହାଯାଇଛି। ଲାଷ୍ଟ କ୍ୱେଶ୍ଚିନ୍ ଆସିଲା କ'ଣ ନା କ୍ଷେତ୍ର ଓ କ୍ଷେତ୍ରଜ୍ଞ ମଧ୍ୟ ସମ୍ପର୍କ ହେଲା। କ୍ଷେତ୍ର ଆଉ କ୍ଷେତ୍ରଜ୍ଞ ମଧ୍ୟ ଯେଉଁ ସମ୍ପର୍କ, ତାକୁ ଲେଖିବା ପାଇଁ କୁହାଯାଇଛି। ବୁଝିଲା? ଏଇଟା ଥିଲା +3 ଥାର୍ଡ଼ ସେମ୍, ଏଟାକି MDC ଭଗବତ ଗୀତାର ଫାଇନାଲ୍ ଲଙ୍ଗ କ୍ୱେଶ୍ଚିନ୍ ସିଲେକ୍ସନ୍। ଓକେ, ଆଉ ମୋର କିଛିଟା ଆନ୍ସର୍ ପ୍ରୋଭାଇଡ଼ କରିଛି, ଯେଉଁଗୁଡ଼ାକ ପ୍ରୋଭାଇଡ଼ କରିଛି, ଯାଇ ପ୍ଲେଲିଷ୍ଟ ଚେକ୍ କରିକି ତୁମେ ଦେଖିପାରିବ। ଓକେ, ଆଉ ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ବି ଭୁଲିବନି। ନେକ୍ସଟ ଭିଡ଼ିଓ ମୁଁ 2 ମାର୍କ ଆଣ୍ଡ ହଁ 2 mark sure shot question ଆଣୁଛି। 2 ମାର୍କ ଆଉ 1 ମାର୍କ ସିଓର ସର୍ଟ କ୍ୱେଶ୍ଚିନ୍ ଆଣିବି, ହେଲା। ଆଉ ଦେଖିବାକୁ ବିଲକୁଲ ବି ଭୁଲିବନି, ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ବି ଭୁଲିବନି। ଓକେ,